Welcome to Plus One tutorial. ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଗୋଟେ ନୂଆ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁଟାକି ଆଲୋକ, ଲାଇଟ୍ ବିଷୟଟା ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି କ୍ଲାସ୍ କରିବି ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ଦେଖ, ଆଲୋକ ବା ଲାଇଟ୍ କ'ଣ ନା, ଆମେ ବିଶ୍ୱର ବିଭିନ୍ନ ବିଷୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣିଥାଉ। ଇନ୍ଦ୍ରିୟ କ'ଣ ଆମେ ଜାଣିଛନ୍ତି, ଆମର 5ଟା ଇନ୍ଦ୍ରିୟ ଅଛି, ପଞ୍ଚେନ୍ଦ୍ରିୟ। ତାର କହିଲା, ଏଇ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଦର୍ଶନେନ୍ଦ୍ରିୟ, ଯେଉଁଟା ଦେଖୁଛନ୍ତି, ବା ଚକ୍ଷୁ ଅନ୍ୟତମ। ଚକ୍ଷୁ ଆମର ଚାରିପାଖରେ ଥିବା ଘର ଦ୍ୱାର, ପାହାଡ଼, ନଦୀ, ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟ ତଥା ଭିନ୍ନ ଭିନ୍ନ ଅନେକ ଜିନିଷ ଦେଖିବାରେ ସାହାଯ୍ୟ କରେ, ଆମେ ଜାଣିଛନ୍ତି। ତାପରେ ଆକାଶରେ ମେଘ, ଇନ୍ଦ୍ରଧନୁ ଏବଂ ଉଡ଼ୁଥିବା ପକ୍ଷୀମାନେ ଆମକୁ କେତେ ସୁନ୍ଦର ଦେଖାଯାଆନ୍ତି। ଇନ୍ଦ୍ରଧନୁର କେତେଟା ରଙ୍ଗ? 7ଟା ରଙ୍ଗ ଜାଣିଛ କି ନାହିଁ? ତାପରେ ଦେଖ, ରାତିରେ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଲେ କେତେ ଭଲ ଲାଗେ। ଚକ୍ଷୁ ବିନା ଆମେ ପଢ଼ା ବହିର ଶବ୍ଦ ଓ ବାକ୍ୟ ସବୁ ପଢ଼ି ହେବ କି? ଏହା କିପରି ସମ୍ଭବ ହେଉଛି? ଏଟା ସମ୍ଭବ ନା ସମ୍ଭବ ନୁହେଁ। ତାପରେ ଦେଖ, ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? ଏଇଟା ଆସିଲା ପାଠ। What makes things visible? ଆମେ ଆକ୍ଚୁଆଲି ବସ୍ତୁଟାକୁ କେମିତି ଦେଖୁଛନ୍ତି? ସେ କହିଲା, ସାଧାରଣତଃ ଆମେ କହୁ ଯେ ଚକ୍ଷୁ ସାହାଯ୍ୟରେ ଆମେ ଦେଖୁ, ଆମେ କୁହନ୍ତି ଚକ୍ଷୁ ସାହାଯ୍ୟରେ ଦେଖୁଛନ୍ତି। କିନ୍ତୁ ଗାଢ଼ ଅନ୍ଧକାର ଘରେ ତୁମେ ଗୋଟିଏ ବସ୍ତୁକୁ ଦେଖିପାର କି? ନା। ସେଇ ଘରେ ଦିଆସିଲି କାଠିଟିଏ ଜଳାଇଲେ ବସ୍ତୁଟି ଦେଖାଯାଆନ୍ତି। କାହିଁକି? ସେ କହୁଛି, ଆମେ କହୁଛନ୍ତି ଆଖି ସାହାଯ୍ୟରେ ଦେଖୁଛନ୍ତି। ତାହେଲେ ଗୋଟେ ଅନ୍ଧାର ଘର ଯେକୌଣସି ବି ଗୋଟେ ଜିନିଷ ରଖିଥିବା, ଆମେ ଦେଖିପାରିବା କି? ଦେଖିପାରିବାନି। କିନ୍ତୁ ସେ ଜାଗାରେ ଯଦି ଗୋଟେ ଡିଆସିଲିଟା ବି ଜଳାଇଦେବା, ତାହେଲେ ଆମେ ଦେଖିପାରୁଛନ୍ତି। ତାହେଲେ କୌଣସି ଏକ ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖି ହୁଏ। ଜାଣିଲେ? ଦେଖିବା କେତେବେଳେ ନା, କୌଣସି ଗୋଟେ ବସ୍ତୁର ଆଲୋକ ଆମ ଚକ୍ଷୁକୁ ଆସିଲେ ସେଇ ବସ୍ତୁ ଦେଖିହେବ। ଏ ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁର ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ବୁଝିପାରିଲେ? ଆଲୋକଟା ନିଜର ଥାଇପାରେ କିମ୍ବା ତା ଉପରେ ଗୋଟେ ପଡ଼ିକି ପୁଣି ସେ ରିଫ୍ଲେକ୍ସନ୍ ହେଇକି ଆମ ଆଖି ପାଖକୁ ଆସିଥାଇପାରେ। ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣର ସୃଷ୍ଟ ପ୍ରତିବିମ୍ବ ବିଷୟରେ ତୁମେ ପୂର୍ବରୁ କିଛି ଅଧ୍ୟୟନ କରିଛ। ଯେଉଁ ପ୍ରତିବିମ୍ବ ସବୁ କ୍ରିଏଟ୍ ହେଉଥିଲା, କେଉଁଟା ଆଭାସୀ, କେଉଁଟା ବାସ୍ତବ, ଏଗୁଡ଼ା ସବୁ ପଢ଼ିକି ଆସିଛ। ତାହେଲେ ଏହି ପ୍ରତିବିମ୍ବ କିପରି, କାହିଁକି ସୃଷ୍ଟି ହୁଏ, ଆସ ଦେଖିବା। ମାନେ କାହିଁକି ଏଇଟା ସୃଷ୍ଟି ହେଉଛି? ସେ କହୁଛି ପ୍ରତିଫଳନ ନିୟମ, ଲଜ୍ ଅଫ୍ ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ର ଗୋଟେ ନିୟମ କ'ଣ ନା, ଖଣ୍ଡିଏ ଧଳା କାଗଜକୁ ଏକ ଡ୍ରଇଂ ବୋର୍ଡ଼ କିମ୍ବା ଟେବୁଲ୍ ଉପରେ ପ୍ରେସ୍ ପିନ୍ ଦ୍ୱାରା ଲଗାଅ। ଗୋଟେ କାଗଜ ନେଲ, ଟେବୁଲ୍ ଉପରେ ଗୋଟେ ପିନ୍ ଦ୍ୱାରା ଲଗେଇଲ। ତାପରେ ଗୋଟେ ପାନିଆର ମଝି ଅଂଶର ଦୁଇଟି ଦାନ୍ତ ମଧ୍ୟରେ ଥିବା ଖୋଲା ଅଂଶକୁ ଛାଡ଼ି ଅନ୍ୟ ସବୁ ଅଂଶକୁ କଳା କାଗଜ ଦ୍ୱାରା ବନ୍ଦ କର। ପାନିଆ ମଝିର କେବଳ ଦୁଇଟାକୁ ଛାଡ଼ିକି ଆଉ ଅଲଗା ସବୁଟାକୁ କଳା କାଗଜ ଦ୍ୱାରା କଭର୍ କରିଦେଲୁ। ଏଇ ପାନିଆକୁ ଲମ୍ବ ଭାବରେ ଏକ ଧଳା କାଗଜ ଉପରେ ରଖ। ରଖିଛି। ତାପରେ ଟିକେ ପ୍ରଦର୍ଶିତ ହେଲା ଭଳି ଟର୍ଚ୍ଚଟିଏ ଜାଳି ରଖିଦିଅ, ଯେପରିକି ପାନିଆର ଗୋଟିଏ ପାର୍ଶ୍ୱ ଖୋଲା ଅଂଶ ଦେଇ ଆଲୋକ ରଶ୍ମି କରିପାରିବ। ତାପରେ ଟର୍ଚ୍ଚ ଗୋଟେ ଜାଳିକି ରଖିବ, ଯେମିତି ପାନିଆର ଯେଉଁ ଗୋଟେ ପାର୍ଶ୍ୱ ଖୋଲା ଅଛି ସେଇପଟେ ଦେଇକି ଆଲୋକ ରଶ୍ମି ଗତି କରିପାରିବ। ପାନିଆର ଅନ୍ୟ ପାର୍ଶ୍ୱରେ ଧଳା କାଗଜ ଉପରେ ଏକ ଆଲୋକ ରଶ୍ମି ଦେଖାଯାଉଛି କି? ତା ଅଲଗା ପାଖର ଧଳା କାଗଜ ଯେଉଁ ଦେଇଥିଲ, ଯେଉଁଠି ଧଳା ଥିଲା ସେଠି ସେ ପାଖର ଅଦର ସାଇଡ଼୍ର ଲାଇଟ୍ ଦେଖାଯାଉଛି କି? ଗୋଟେ ଛୋଟ ସମତଳ ଦର୍ପଣ ଏହି ରଶ୍ମି ସମ୍ମୁଖରେ କାଗଜ ଉପରେ ରଖ। ଯେଉଁ ଲାଇଟ୍ ଆସିଛି ତା ଆଗରେ ଗୋଟେ ସମତଳ ଦର୍ପଣଟା ରଖିଦେବା। କ'ଣ ଦେଖୁଛ? ସମତଳ ଦର୍ପଣ ଉପରେ ଆଲୋକ ରଶ୍ମିଟି ବାଧା ପାଇ ଅନ୍ୟ ଏକ ଦିଗରେ ପ୍ରତିଫଳିତ ହେଉଛି। ତେଣୁ ସମତଳ ଦର୍ପଣ ଯଦି ଗୋଟେ ରଖିଦେବା, ତାହେଲେ ଦେଖିବା କ'ଣ ନା, ସମତଳ ଦର୍ପଣ ଉପରେ ଆଲୋକ ରଶ୍ମିଟି ବାଧା ପାଇକି ପଡ଼ିକି ଆଉ ଗୋଟେ ଡିରେକ୍ସନର କ'ଣ ପ୍ରତିଫଳିତ ହେଲା, ରିଫ୍ଲେକ୍ସନ୍। ତାହେଲେ ଆପତିତ ରଶ୍ମି କ'ଣ ନା, ଯେଉଁ ଆଲୋକ ରଶ୍ମିଟି କୌଣସି ଗୋଟେ ପୃଷ୍ଠ ଉପରେ ପଡ଼େ ତାକୁ ଆପତିତ ରଶ୍ମି କହନ୍ତି। ଯେଉଁ ରଶ୍ମିଟା ଯାଇକି ସମତଳ ଦର୍ପଣ ଉପରେ ପଡ଼ୁଛି, ସେ ରଶ୍ମିଟା କ'ଣ ଆପତିତ ରଶ୍ମି ବା ଇନସିଡେଣ୍ଟ ରେ। ତାପରେ ପଡ଼ି ସାରିଲା ପରେ ସମତଳ ଦର୍ପଣ ଉପରେ ଅଲଗା ଗୋଟେ ଡିରେକ୍ସନର ବା ଅଲଗା ଗୋଟେ ଦିଗର ସେ କ'ଣ ହେଉଛି, ବେଣ୍ଡ ହେଇକି ଯାଉଛି, ସେଇଟା କ'ଣ? ପ୍ରତିଫଳିତ ରଶ୍ମି। ପ୍ରତିଫଳନ ପରେ ଯେଉଁ ରଶ୍ମିଟି ସେଇ ପୃଷ୍ଠରୁ ତାର ଦିଗ ପରିବର୍ତ୍ତନ କରି ଫେରି ଆସେ, ତାକୁ ପ୍ରତିଫଳିତ ରଶ୍ମି ବା ରିଫ୍ଲେକ୍ଟେଡ୍ ରେ କୁହାଯାଏ। ହେଲା। ଟର୍ଚ୍ଚଟି ଭିନ୍ନ ଭିନ୍ନ ସ୍ଥାନରେ ରଖି ପ୍ରତି କ୍ଷେତ୍ରରେ ଆପତନ କୋଣ ପରିମାଣ ପରିବର୍ତ୍ତନ କର। ପ୍ରତ୍ୟେକ ଆପତନ କୋଣ ପାଇଁ ତାର ପ୍ରତିଫଳନ କୋଣ ନିର୍ଣ୍ଣୟ କର। ହେଲା। ଏଇଟା ଆଲୋକର ସରଳରେଖୀୟ ପଥକୁ ଏକ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଏ। ଆଲୋକ ଯେଉଁ ସରଳରେଖାରେ ଗତି କରୁଛି, ଗୋଟେ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଉଛି। ମାତ୍ର ପ୍ରକୃତରେ ଅନେକ ସମାନ୍ତରାଳ ଆଲୋକ ରଶ୍ମି ଏକତ୍ର ଏକ ସରୁ ରଶ୍ମିଗୁଚ୍ଛ ବା ନ୍ୟାରୋ ବିମ୍ ଭାବରେ ଗତି କରିଥାନ୍ତି। ରଶ୍ମିଗୁଚ୍ଛରେ ଅନେକ ଗୁଡ଼ିଏ ଆଲୋକ ରଶ୍ମି ଥାଏ। ରଶ୍ମିଗୁଚ୍ଛ ଅନେକ ଗୁଡ଼ିଏ ଆଲୋକ ରଶ୍ମି ନେଇ ଗଠିତ। ଏବେ ଦେଖ, ଏବେ ଧଳା କାଗଜ ଉପରେ ସମତଳ ଦର୍ପଣ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମିର ଅବସ୍ଥିତିକୁ କେତେ ଗୁଡ଼ିଏ ବିନ୍ଦୁ ସାହାଯ୍ୟରେ ଚିହ୍ନାଅ। ସେ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲେ, ଆପତ ରଶ୍ମି, ପ୍ରତିଫଳିତ ରଶ୍ମି, ଏଗୁଡ଼ା ସବୁ ଚିହ୍ନେଇବ। ବର୍ତ୍ତମାନ ଦର୍ପଣ ପାନିଆକୁ ଧଳା କାଗଜକୁ କାଢ଼ି ନିଅ। ଆବଦ୍ଧ ରଶ୍ମି, ପ୍ରତିଫଳିତ ରଶ୍ମି, ସମତଳ ଦର୍ପଣ ସୂଚାଉଥିବା ସରଳରେଖା ଗୋଟେ ଅଙ୍କନ କର। ସରଳରେଖା ଅଙ୍କନ କଲା। ଆବଦ୍ଧ ରଶ୍ମି କେଉଁଟା, ପ୍ରତିଫଳିତ ରଶ୍ମି କେଉଁଟା, ସମତଳ ଯେଉଁ ନେଇଥିଲେ କ'ଣ ମିରର ଯେଉଁଟା ନେଇଥିଲେ ସେଇଟା କେଉଁଟା, ସମତଳ ଦର୍ପଣ, ସେଇଟା ସେଇ ଗାର ଟାଣି ସେ ସୂଚେଇଛି। ତାପରେ ଏହି ତିନୋଟି ସରଳରେଖା ଏକ ବିନ୍ଦୁରେ ଛେଦ କରୁଛନ୍ତି କି କ୍ୱେଶ୍ଚନ୍ ପଚାରିଛି କ'ଣ? ହଁ, ଗୋଟେ ବିନ୍ଦୁରେ ଯାଇକି ଛେଦ କରୁଛନ୍ତି। ସେଇ ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କର। ଲମ୍ବ ଅଙ୍କନ କରିବା। ଏଇଟା କ'ଣ କୁହନ୍ତି? ଅଭିଲମ୍ବ। ଦେଖ, ଏଇ ବିନ୍ଦୁର ବର୍ତ୍ତମାନ ସେ ଯାଇକି ଟଚ୍ କରୁଛନ୍ତି, ଏଇଠୁ ଗୋଟେ ଲମ୍ବ ଅଙ୍କନ ହେଇଛି, ଏଇଟା ହେଲା ଅଭିଲମ୍ବ। ଏଇଟା କ'ଣ କୁହନ୍ତି? ଅଭିଲମ୍ବ ବା ନର୍ମାଲ। ହେଲା। ଆବଦ୍ଧ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ, ଏଙ୍ଗଲ ଅଫ୍ ଇନ୍ସିଡେନ୍ସ। ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣ ଆପତନ କୋଣ। ଏଠି ଆମ ତୀର ଚିହ୍ନ ଦେଇନି କେଉଁଟା ଆପତିତ କେଉଁଟା ପ୍ରତିଫଳିତ। ମନେକର ଏଇଟା ଯଦି ଆପତିତ ହେଲା, ତାହେଲେ ଆପତିତ ରଶ୍ମି ଆଉ ଅଭିଲମ୍ବ ଏଇଟା ତା ମଝି କୋଣ, ଏଇଟା ହେଲା କ'ଣ? ଆପତନ କୋଣ। ଆଉ ଗୋଟେ ପ୍ରତିଫଳିତ ରଶ୍ମି ଫେରି ଆସିବ ଆଉ ଅଭିଲମ୍ବ ଭିତରେ କୋଣ, ଏଇଟା କ'ଣ କୁହନ୍ତି ଏଇ କୋଣଟାକୁ? ନା ଏଙ୍ଗଲ ଅଫ୍ ରିଫ୍ଲେକ୍ସନ୍ ବା ପ୍ରତିଫଳନ କୋଣ। ବୁଝିପାରିଲ? ତାପରେ ଏ ଦେଇଛି ଏପଟେ ସେ ଆପତିତ ରଶ୍ମି ଦେଇଛି, ମୁଁ ସେପଟେ ବୁଝେଇନି, ସେପଟେ ନେଇଛି। ଆଇ କାହିଁକି ନେଇଛି କହିବ ନା ଇନସିଡେଣ୍ଟରେ, ସେଥିପାଇଁ I, ରିଫ୍ଲେକ୍ଟେଡ଼ରେ ସେଥିପାଇଁ ଆର୍ ନେଲା। ତାପରେ ବର୍ତ୍ତମାନ ଆପତନ କୋଣ ପ୍ରତିଫଳନ କୋଣକୁ ମାପି ସେ ଗୋଟେ ପରିମାଣ 16.1ରେ ଲେଖିବ। ଏଇଟା ଦେଇଛି ଟର୍ଚ୍ଚଟା ଭିନ୍ନ ଭିନ୍ନ ସ୍ଥାନରେ ରଖି ଆପତନ କୋଣ ପ୍ରତିଫଳନ କୋଣ ସବୁ ନେବ ଦେଲା। ତାପରେ ଏଇଟା ତୁମେ କରିବ। ପ୍ରତିଫଳନ ନିୟମ କ'ଣ ଏଠି ଦେଇଛି, ଯଦି ତୁମେ ପରୀକ୍ଷାଟି ଠିକ୍ ଭାବରେ କରିବ ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପତନ କୋଣ ପରିମାଣ ପ୍ରତିଫଳନ କୋଣ ପରିମାଣ ସହ ସମାନ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼େ, ମନେ ରଖିବ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣ ପରିମାଣ ସହ ସମାନ। ଏଇଟା ହେଲା ପ୍ରତିଫଳନର ଫାଷ୍ଟ ନିୟମ। ତାପରେ ଯଦି ଅଭିଲମ୍ବ ଦିଗରେ ଆଲୋକ ରଶ୍ମି ଦର୍ପଣଟି ଉପରେ ଆପତିତ ହୁଏ କ'ଣ ହେବ? ସିଧା ଫେରି ଆସିବ। ତାପରେ ଦେଖ, ଗୋଟିଏ ଡ୍ରଇଂ ବୋର୍ଡ଼ ନିଅ, ଆଉ ଗୋଟେ ଏକ୍ସପେରିମେଣ୍ଟ ନେଲା। ତା ଉପରେ ଗୋଟିଏ ଧଳା ଡ୍ରଇଂ ସ୍ଲିଟ୍ କ୍ଲିପ୍ ସାହାଯ୍ୟରେ ଚପାଅ। ସେହିପରି ଏକ୍ସପେରିମେଣ୍ଟ କେତେ ଗୋଟେ ରହିଛି। ଫାଷ୍ଟ ଲ ଆମେ ଜାଣିଲେ କ'ଣ? ଏଠି ମୁଁ ତୁମକୁ ଆଉ ଟିକେ କ୍ଲିଅର୍ କରିଦେଉଛି। ଏଇଟା ହେଲା ଫାଷ୍ଟ ଲ, ଆମେ ଜାଣିଲେ ପ୍ରତିଫଳନର। ଏଇଟା ହେଲା ଫାଷ୍ଟ ନିୟମ, ଏଇଟା ହେଲା ଫାଷ୍ଟ ନା କ'ଣ? ଆପତନ କୋଣ ପରିମାଣ ପ୍ରତିଫଳନ କୋଣ ପରିମାଣ ସହ ସମାନ। ଏଇଟା ଗୋଟେ ଏକ୍ସପେରିମେଣ୍ଟ କଲେ। ନେକ୍ସଟ ଏକ୍ସପେରିମେଣ୍ଟ ଆମର ଆସିବ କ'ଣ? ନେକ୍ସଟ ଏକ୍ସପେରିମେଣ୍ଟ ନେକ୍ସଟ କ୍ଲାସ୍ ଯେତେବେଳେ ଆମେ କରିବା, ଏଇଟା ପଢ଼ିବା। ଏଇ ନେକ୍ସଟ ଏକ୍ସପେରିମେଣ୍ଟ ଯେତେବେଳେ ପଢ଼ିବା, ଆମେ ଦେଖିବା କ'ଣ? ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଅର୍ଥାତ୍ ଏଇଟା ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଏଇ ଯେଉଁ ଅଭିଲମ୍ବ, ଏ ହେଲା ଗୋଟେ, ଏଇଟା ହେଲା ଗୋଟେ ସମତଳ। ବୁଝିପାରିଲ? ତ ଗୋଟେ ଭିଡ଼ିଓରେ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମକୁ ବି ବୋର୍ ଆସିଯିବ। ତେଣୁକରି ଆଜି ପାଇଁ ଏତିକି। ପୁଣି ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିମି, ସେକେଣ୍ଡ ଏକ୍ସପେରିମେଣ୍ଟ ବା ସେକେଣ୍ଡ ଲ ଯେଉଁ ଆସିଯିବ, ଏଇଟା ସେକେଣ୍ଡ ଲ ଯେଉଁ ଆସିବ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଧନ୍ୟବାଦ।